ଆସନ୍ତା ବିଶ୍ୱକପ୍ ପାଇଁ ଅଷ୍ଟ୍ରେଲିଆ ଦଳ ଘୋଷଣା କରୁଛି। ତେବେ ଦଳରୁ ଷ୍ଟାର ଖେଳାଳି ବାଦ ପଡ଼ିଥିବା ନେଇ ସୂଚନା ମିଳିଛି। ତେବେ ଆସନ୍ତୁ, କେଉଁ ଖେଳାଳିମାନଙ୍କୁ ସ୍ଥାନ ମିଳିଛି ଏବଂ କେଉଁ ଖେଳାଳିମାନଙ୍କୁ ସ୍ଥାନ ମିଳିନାହିଁ, ତେବେ ଦେଖନ୍ତୁ ଏହି ରିପୋର୍ଟଟିକୁ। ତେବେ ଆସନ୍ତା 5 ଅକ୍ଟୋବରରୁ 19 ନଭେମ୍ବର ପର୍ଯ୍ୟନ୍ତ ଭାରତରେ ହେବାକୁ ଯାଉଛି ଆଇସିସି ଦିନିକିଆ ବିଶ୍ୱକପ୍। ଆଇସିସିର ଏହି ମେଗା ଇଭେଣ୍ଟ ପାଇଁ କାଉଣ୍ଟଡାଉନ୍ ଆରମ୍ଭ ହୋଇଥିବା ବେଳେ ପାଞ୍ଚ ଥରର ଚମ୍ପିଆନ ଅଷ୍ଟ୍ରେଲିଆ ବିଶ୍ୱକପ୍ ପାଇଁ ଦଳ ଘୋଷଣା କରିଛି। ଅଷ୍ଟ୍ରେଲିଆ 18 ଜଣ ଦଳିଆ ଘୋଷଣା କରିଥିବା ବେଳେ ଏମାନଙ୍କ ମଧ୍ୟରୁ ଚୂଡ଼ାନ୍ତ 15 ଜଣ ଦଳ ଖୁବ୍ ଶୀଘ୍ର ଘୋଷଣା କରିବ। ଘୋଷିତ 18 ଜଣ ଦଳରେ ଅନେକ ନାଁ ଚକିତ କରିଛି। ତେବେ ଅଲରାଉଣ୍ଡର ଆରନ୍ ହେଡ୍ରି ଏବଂ ଯିଏକି ସ୍ପିନର ତନଭୀର ସାଙ୍ଗାଙ୍କୁ ଏହି 18 ଜଣିଆ ଦଳରେ ସ୍ଥାନ ମିଳିଛି। ତେବେ ଦଳର ଭରସାଯୋଗ୍ୟ ବ୍ୟାଟ୍ସମ୍ୟାନ୍ ମାର୍ନସ୍ ଲାବୁସେନଙ୍କୁ 18 ଜଣିଆ ଦଳରୁ ବାଦ ଦିଆଯାଇଛି। ଆଇସିସି ନିୟମ ଅନୁସାରେ ଆସନ୍ତା ସେପ୍ଟେମ୍ବର 28 ସୁଦ୍ଧା ସମସ୍ତ ଟିମ୍ ନିଜର ଦଳ ଘୋଷଣା କରିବେ। କିନ୍ତୁ ଏହାର ଢେର ଦିନ ପୂର୍ବରୁ ଅଷ୍ଟ୍ରେଲିଆ ନିଜର ଦଳ ଘୋଷଣା କରିଛି। ଅକ୍ଟୋବର 8ରେ ଅଷ୍ଟ୍ରେଲିଆ ନିଜର ପ୍ରଥମ ମ୍ୟାଚ୍ ଚେନ୍ନାଇରେ ଭାରତ ବିପକ୍ଷରେ ଖେଳିବ। ଚଳିତ ବିଶ୍ୱକପ୍ରେ କମିନ୍ସ ଦଳର ନେତୃତ୍ୱ ନେବେ। ତେବେ କେଉଁ କେଉଁ ଖେଳାଳିମାନଙ୍କୁ ଚୟନ କରାଯାଇଛି, ଆସନ୍ତୁ ଜାଣିବା। ତେବେ ଅଧିନାୟକ ଭାବରେ ପ୍ୟାଟ୍ କମିନ୍ସ ରହିବେ। ତେବେ ସେନ୍ ଆବଟ୍, ଆଷ୍ଟନ୍ ଅଗର, ଆଲେକ୍ସ କେରି କିପର ଭାବରେ, ୱିକେଟ୍ କିପର ଭାବରେ ରହିବେ। ତେବେ ନାଥାନ୍ ଇଲିୟସ୍, କ୍ୟାମରନ୍ ଗ୍ରୀନ୍, ଏରନ୍ ହେଡ୍ରି, Jason Hazlewood, Travis head, Josh Inglis, Mitchell Marsh, Glenn Maxwell, Tanveer Sangha, Steven Smith, Mitchell Starc, Marnus Stoinis, David Warner, Adam Zampa, ଏଭଳି କିଛି 18 ଜଣିଆ ଦଳ ଘୋଷଣା କରାଯାଇଛି। ତେବେ ଏମାନଙ୍କ ମଧ୍ୟରୁ 15 ଜଣିଆ ଖେଳାଳି ଚୂଡ଼ାନ୍ତ ପାଇବେ। ତେବେ କମିନ୍ସ ଦଳର ନେତୃତ୍ୱ ନେବେ। ଏବେ କମିନ୍ସ ଆହତ ହୋଇ କେତୋଟି ମ୍ୟାଚ୍ରୁ ବିଶ୍ରାମ ନେଇଛନ୍ତି। ତେବେ ବିଶ୍ୱକପ୍ ପୂର୍ବରୁ କମିନ୍ସ ସମ୍ପୂର୍ଣ୍ଣ ସୁସ୍ଥ ହେବେ ବୋଲି ମୁଖ୍ୟ ଚୟନକର୍ତ୍ତା ଜସ୍ ବେଲି କହିଛନ୍ତି। ତେବେ ଅଷ୍ଟ୍ରେଲିଆ ଏହା ପୂର୍ବରୁ 1987, 1999, 2003, 2007 ଏବଂ 2015ରେ ବିଶ୍ୱକପ୍ ଚମ୍ପିଆନ ହୋଇଛି। Bureau report, Odisha 24 news.